ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଗାଁର କୋଠ କୂଅ ଖୋଳା ଘଟଣାକୁ ନେଇ ଉତ୍ତେଜନା। ଥାନାରେ ଅଭିଯୋଗ କରିବାରୁ ଗାଁରେ ବସିଲା କଙ୍ଗାରୁ କୋର୍ଟ, ବାସନ୍ଦ ହେଲେ ଗୋଟିଏ ପରିବାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ଥାନା ଧାଇପୁର ଗ୍ରାମରେ। ଗାଁରେ କଙ୍ଗାରୁ କୋର୍ଟର ନିଷ୍ପତ୍ତି ଅନୁଯାୟୀ ଡେଙ୍ଗୁରା ବାଡ଼େଇ ନିଆଁ ପାଣି ବନ୍ଦ କରି ଗାଁରୁ ବାସନ୍ଦ କରିଦିଆଗଲା ଗୋଟିଏ ପରିବାରକୁ। ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଏଭଳି ଘଟଣା ନିନ୍ଦନୀୟ। ଖବର ଜାଣିବା ପାଇ ପରେ ସମାଧାନ ପାଇଁ ଚେଷ୍ଟା ଜାରି ରହିଛି।
ଆପଣମାନଙ୍କୁ ଏତେ ଦ୍ୱାରା ଜଣାଇ ଦିଆଯାଉଅଛି ଯେ ଭଗବତ ଘର ପୁଅ ପୁତ୍ର ପରିବାରୁ ସୁଦେଇ ସାହୁକୁ ବୟକଟ କରାଗଲା।
କଟକ ଜିଲ୍ଲା ଆଠଗଡ଼ ଧାଇପୁର ଗ୍ରାମରେ ଜନୈକ ପରିବାରର ଘର ସମ୍ମୁଖରେ ରାସ୍ତା ଖୋଳିବା ଘଟଣାକୁ ନେଇ ଥାନାରେ ଅଭିଯୋଗ କରାଯାଇଥିଲା। କାହିଁକି ଥାନାରେ ଅଭିଯୋଗ କରିଲ ବୋଲି ଗ୍ରାମର ପ୍ରଭାସିନୀ ପରିବାରକୁ କିଛି ଖଳ ପ୍ରକୃତିର ଲୋକ ଧମକ ଚମକ ଦେଇ ଆସୁଥିଲେ। ପରେ ଗ୍ରାମରେ ଏକ କୋଠ କୂଅ ଖୋଳିବାକୁ ପ୍ରଭାସିନୀଙ୍କ ସ୍ୱାମୀକୁ 30,000 ଟଙ୍କା ମାଗିଥିଲେ ସେହି ଲୋକମାନେ। ତେବେ ଟଙ୍କା ନ ଦେଇପାରିବାରୁ ଗ୍ରାମର କିଛି ତଥାକଥିତ ବ୍ୟକ୍ତି ଗାଁରେ କଙ୍ଗାରୁ କୋର୍ଟ ବସାଇ ପ୍ରଭାସିନୀଙ୍କ ପରିବାରକୁ ଗାଁରୁ ବାସନ୍ଦ କରିଦିଆଗଲା। ଖାଲି ବାସନ୍ଦ ନୁହେଁ, କଥା ସେତିକିରେ ବି ସରିନାହିଁ। ଗାଁରେ ସ୍ୱତନ୍ତ୍ର କଙ୍ଗାରୁ କୋର୍ଟ ବସିଲା ଆଉ ଡେଙ୍ଗୁରା ବାଡ଼େଇ ପ୍ରଭାସିନୀଙ୍କ ପରିବାରକୁ ନିଆଁ ପାଣି ବନ୍ଦ ବି କରିଦେଲେ, ଯାହାକୁ ନେଇ ପ୍ରଭାସିନୀ ଆଠଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏଠାରେ ଟିକେ ଭଲ କରି ନଜର ପକାନ୍ତୁ, କଙ୍ଗାରୁ କୋର୍ଟର କଡ଼ା ନିର୍ଦ୍ଦେଶ ପରେ ଗାଁରେ ବୁଲୁଛି ଡେଙ୍ଗୁରା। ଆଉ ଥରେ ଆମେ ଏଠି ସୂଚନା ଦେବାକୁ ଚାହିଁବା ଯେ ଏପାଠାରେ ଭଲ କରି ଟିକେ ନଜର ପକାନ୍ତୁ, କଙ୍ଗାରୁ କୋର୍ଟର କଡ଼ା ନିର୍ଦ୍ଦେଶ ପରେ ଗାଁରେ ବୁଲିଲା ଡେଙ୍ଗୁରା।
ପରିବାରୁ।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ, ସୁଦାମ ଚରଣଙ୍କ ଝିଅ।
ଆଜି ହେଇଛି ଥାନାକୁ ଆପଣ ଆସିକି ଅଭିଯୋଗ କରିବେ?
ଆଜ୍ଞା ଦେଖନ୍ତୁ, ଆମ ଗାଁ ବାଲା ନୁହଁ, ଆମ ଘର ଆଗ ସାମ୍ନା ସବୁ ଖୋଳାଖୋଳି କରିକି ସବୁ ବନ୍ଦ କରିଦେଇଛନ୍ତି। ଆମେ ମନା କଲା ଗୁଡ଼ୁ ଆମେ କହିଲୁ, ଆଜ୍ଞା ଦୟା କର, ଆମେ କେଉଁ ବାଟେ ଯିବା ଆସିବା କରିବୁ? ସିଏ କହିଲେ ତମେ କେଉଁ ବାଟେ, ସେ ଗାଁର ସଭାପତି ଆଉ ମେମ୍ବର କହିଲେ ତମେ କେଉଁ ବାଟେ ଯିବ ତମେ ଜାଣିଥିବ, ଆମେ କେମିତି କହିବୁ? ଆମେ ଥାନାରେ ଯାଇ କମ୍ପ୍ଲେନ୍ କଲା ବେଳୁ ଆମକୁ ଧମକ ଦେଇଛନ୍ତି, 30,000 ଟଙ୍କା ଦେଇକି କୂଅ ଆଉ ଇଏ ଖୋଳାଖୋଳି କରିବାକୁ ସବୁ କହୁଛନ୍ତି। ଆଉ ଆମ ଗାଁରେ ଆମେ ବାପାଙ୍କୁ ଯାଇକି କହିଲୁ, ଥାନାକୁ ଗଲେ ବୋଲିକା ଗାଁରେ ମୁଁ ଥାନାରେ ଯାଇକି ଗଣ୍ଡଗୋଳ କରିକି ଗାଁରେ ଆମକୁ ବୟକଟ କରୁଛନ୍ତି।
ହେଲା ବୟକଟ ହେଲା?
ଆଜ୍ଞା, ମାସେ ହେଲା ସବୁ ଏମିତି କାମ କରିଛନ୍ତି। ଆମ ଘରେ କିଏ ବି ନାହିଁ, ଆମ ଗାଈ ଗୋରୁ କେହି ଯାଇପାରୁନାହାନ୍ତି।
ଏଇଟା କିଏ କହୁଛି?
ଶୀତର ପ୍ରଧାନ ଆଉ କୁଲୁ ଆଉ ଇଏ ଶୀତର ପ୍ରଧାନ, କୁଲୁ, ନବ ପ୍ରଧାନ, ସରୋଜ ପ୍ରଧାନ ଆଉ ସନ୍ତୋଷ ସବୁ ଏମିତି କରିଛନ୍ତି।
ଖୋଲିକି ତମ ରାସ୍ତାରେ ଚଲେଇବେ?
ଡ୍ରେନ୍ ଖୋଲିକି ଆମର ଏଠି ଯିବା ଆସିବା କରିବାକୁ ଦଉନାହାନ୍ତି। ଆମ ଗାଈ କରିବା ସବୁ ମାସେ ହେଲା ବନ୍ଦ ହେଇକି ଅଛନ୍ତି। ଆମେ ଘରକୁ ଏଠି ବାହାରିକି ଯାଇପାରୁନୁ। ମୁଁ ପଢ଼ୁନି, ଘରେ ଅଛି ଅବିକା। ମୋ ପୁଅ ବାଟରେ ସାଇକେଲ ନେଇକି ଯାଉଛି, ତାକୁ ଡରଉଛନ୍ତି, ବାଡ଼ାବାଡ଼ି କରିବେ। ବାପା ଗାଡ଼ି ନେଇକି ଗଲା ବେଳୁ ତାକୁ ବି ଧମକ ଚମକ ମାରିବେ ବୋଲି କୁହାକୁହି କରୁଛନ୍ତି।
କଣ ଚାହୁଁଛ?
ଆମେ ଏତିକି ଚାହୁଁଛୁ, ଆମ ଆଜ୍ଞା ସବୁ ଯୋଉ ଇଏ କରୁଛନ୍ତି, ଆଜ୍ଞା ଆପଣ ଦୟାକରି ଆମକୁ ବାଟ ଦିଅନ୍ତୁ ଟିକେ ଲାଗୁ, ଏବେ ଯିବା ଆସିବା କରିବାକୁ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମ ଗାଁ ଲୋକ କେହି ଶୁଣୁନାହାନ୍ତି। ଆମ ଭାଇ, ମୋ ବାପାଙ୍କ ଭାଇ ଘରିକା କେହି ବି ନାହାନ୍ତି, କେହି ବି ଶୁଣୁନାହାନ୍ତି। ସମସ୍ତେ ଆମକୁ ଦୟା କରିକି ଆମ ବାଟ ଟିକେ ଯିବା ଆସିବା କରିବାକୁ ସାହାଯ୍ୟ କରନ୍ତୁ ଆଜ୍ଞା। ଆମେ ଯଦି ଏତେ କଥା ଯଦି ନ ବୁଝିବୁ, ଆମକୁ ବାଡ଼େଇବା ମାରିବା କହିଛନ୍ତି, ଘରୁ ବାହାର କରେଇ ଦଉନାହାନ୍ତି।
ଆମକୁ ଦୟାକରି ଟିକେ ବାଟ ଇଏ କରନ୍ତୁ।
ସୁଦାମ ଚରଣ ସାହୁ, ଧାଇପୁର।
କ'ଣ ଆଜି ହେଇଛି? ଆଜି ଆସିଥିଲେ ଥାନାକୁ?
ମୁଁ ନଥିଲି ଗାଁକୁ, ମୋତେ ମିଟିଂ ଡାକିଲେ। ମୁଁ ଠାକୁରଙ୍କ ଥିଲି ଯାଇକି ବେଣ୍ଟପଦା ଦଣ୍ଡରେ। ସେ ଦଣ୍ଡରେ ସେଠି ମୁଁ ତ ଫୋନ୍ ଖାଇବାକୁ ଯାଇଥିଲୁ, ମୁଁ ଫୋନ୍ଟା ସୁଇଚ୍ ଅଫ୍ କରିଦେଇଥିଲି, ମୋ ଫୋନ୍ଟା ଲାଗିନି। ଆଉ ଜଣଙ୍କୁ ଫୋନ୍ କରିକି ଦେଲେ, ସେ କହିଲେ ସିଏ ଆମେ ଯାହା ପାଖକୁ ଫୋନ୍ କଲେ ସିଏ ତ କହିଲେ ଆମେ ଅନ୍ୟରେ ବଇଛୁ ଏନୁ। ସେଠୁ ଏତିକିରେ ରଖିଲେ। ସେଠୁ ତାଙ୍କର କ'ଣ ମିଟିଂ ତାଙ୍କର ସିଏ 5 10 15 ଜଣ କରିଥିଲେ। ମିଟିଂ ସାରିକି ଆସିକି କାଲି ଡିଙ୍ଗୁରା ବାଡ଼େଇ ବୋଲି କହିଲେନି, ଆଜି କାହିଁ? ଆଜି ସେ ପୁଣି କେହି ଗାଁ ଲୋକ ରାଜି ନ ହେବାରୁ ସେ କୋଲୁ ଯାଇକି ଡାକିକି ଆଣିକି ଡିଙ୍ଗୁରା ବାଡ଼େଇକି ଆମକୁ ଏକ ବୟକଟ୍ କରାଉଛି। ଆଉ
ରାସ୍ତା ଡ୍ରେନ୍ ଖୋଳା ହେଇଛି, କ'ଣ ପାଇଁ ଡ୍ରେନ୍ଟା ଖୋଳା ହେଇଛି? କେତେ ଦିନ ହେଲା ଡ୍ରେନ୍ଟା ଖୋଳା ହେଇଛି?
ଡ୍ରେନ୍ଟା ଆଜିକି 20-25 ଦିନ ଖୋଳିଦେଲେଣି। ଆମେ ଥାନାରେ ଆସିକି ଜଣେଇଲୁ, ତହସିଲରେ ଜଣେଇଲୁ, କଲେକ୍ଟରକୁ ଜଣେଇଲୁ, ସେ କେହି କିଛି ଆମ ଏ ବାବଦରେ ବୁଝୁନାହାନ୍ତି। ସେ ପୁଣି ଆଜି ବାଡ଼େଇକି ଡିଙ୍ଗୁରା ଆମକୁ ବୟକଟ୍ କରୁଛନ୍ତି। ଆଉ
ତମର ବାଟରେ କ'ଣ ଡ୍ରେନ୍ଟା ଖୋଳା ହେଇଛି, ଯିବା ଆସିବା କରୁନ ନା କ'ଣ?
ଆମ ବାଟରେ ଡ୍ରେନ୍ଟା ଖୋଳି ଦେଇଛନ୍ତି, ଡ୍ରେନ୍ ଖୋଳି ଦେଇଛନ୍ତି, ଗୋଟେ କୂଅ ଖୋଳି ଦେଇଛନ୍ତି। କହିଲେ ତମେ ଘରୁ ବାହାରିବ। ଆମେ କହିଲୁ ଆମେ କେମିତି ଘରୁ ବାହାରିବୁ? ନା ତମେ କେମିତି ଘରୁ ବାହାରିବ ତମେ ଜାଣିଥାଅ, ଆମେ କେମିତି ଜାଣିବୁ ତମେ କେମିତି ଘରୁ ବାହାରିବ? ଆମେ ଧମକା ଚମକା କରିକି ଏମିତି ଖୋଳି ଦେଇଛନ୍ତି, ହଇରାଣ କରୁଛନ୍ତି। ଆଉ ଆମେ ଏଥିରୁ କେମିତି ନ୍ୟାୟ ପାଇବୁ ସେଇଆ ଚାହୁଁଛୁ।
ଏବେ ତମେ କ'ଣ ଚାହୁଁଛ?
ଆଉ ଆମେ ରାସ୍ତାଟା କେମିତି ଫିଟିବ ଆଉ ଯାଇପାରିବୁ ଆମେ।
ବାପା ଅଛନ୍ତି ବୟସ୍କ,
ଆଉ ବାପା 105 ବର୍ଷର ଲୋକ, ସିଏ ଚାଲି ବୁଲି ପାରୁନାହାନ୍ତି କି ତାଙ୍କୁ ମେଡ଼ିକାଲ ଟିକେ ନେବାକୁ ଆଣି ହେଉନି। ସେ କେମିତି ଟେକିକି ଆଣିକି ଆସିବୁ, ହଇରାଣ। ତାଙ୍କୁ ନେଇକି ମେଡ଼ିସିନ ଦେଇଛି, ସିଏ ଏମିତି ଦେହ ପା ତାଙ୍କର ଭଲ ନାହିଁ, ଭାରି ଅସୁସ୍ଥ ଅବସ୍ଥା ଅଛନ୍ତି। ତାଙ୍କ ସେବା କରିବାକୁ ବାଟ ତ ବନ୍ଦ, ତାଙ୍କୁ କେମିତି ଆଣିକି ଆସିବା?
ଏବେ ଚାହୁଁଛ କ'ଣ?
ଏବେ କେମିତି ଚାହୁଁଛୁ କେମିତି ରାସ୍ତା ଆମକୁ ମିଳିଲେ ଆମେ ଇଏ ହେବୁ। ଆଉ
ଏଠି ପ୍ରଶ୍ନ ଉଠୁଛି, ଆଜିର ଏହି ସଭ୍ୟ ସମାଜ ଆଧୁନିକ ଯୁଗରେ ଏଭଳି ବାସନ୍ଦ ବ୍ୟବସ୍ଥା, କଙ୍ଗାରୁ କୋର୍ଟ ଭଳି ଜଘନ୍ୟ ଅପରାଧ କରିବା ଘଟଣା ସମଗ୍ର ପରିବାରର ସମ୍ମାନକୁ ହାନି କରିଦେଉନାହିଁ କି? ବାସନ୍ଦ କରିବା ସହ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ମାରପିଟ କରିବା ଭଳି ସାଂଘାତିକ ଅଭିଯୋଗ କରାଯାଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଏଭଳି ଜଘନ୍ୟ ଘଟଣାକୁ ନିନ୍ଦା କରିବା ସହ ସମାଧାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ରାୟପୁର ପଞ୍ଚାୟତ ସରପଞ୍ଚ, ଆଠଗଡ଼ ବ୍ଲକ।
ଆଜି ଦେଖୁଛନ୍ତି ଗାଁର ସମାଜରେ ଗୋଟେ ମୁସଲିମ ବୟକଟ୍ କରୁଛନ୍ତି।
ବୟକଟ୍ କରିଛନ୍ତି ମୁଁ ତ ଯାହା ଶୁଣିବାକୁ ପାଇଲି, କିନ୍ତୁ ଯେହେତୁ ତା ଘର ଆଗରେ ଗାତ ଗ୍ରାମବାସୀ ଖୋଳିଛନ୍ତି, ଯେଉଁଥିପାଇଁ ସିଏ ଥାନାର ଦ୍ୱାରସ୍ଥ ହୋଇଛି, ଏ କଥା ବି ଖବର ପାଇଛି। ତାପରେ ସେମାନେ ତହସିଲଦାର ଆର୍ ରିପୋର୍ଟ ଦେଇଛନ୍ତି ରୋଡ଼ ବୋଲି, ଯେହେତୁ ଖୋଳି ଦେଇଛନ୍ତି, ସେଇଟା ବି ଥାନାରେ କଥାବାର୍ତ୍ତା ହେଇଛି, ଅତି ଶୀଘ୍ର ଫାଇନାଲ୍ ହେଇଯିବ।
କ'ଣ ଚାହୁଁଛନ୍ତି?
ସେ ଲୋକ ସୁରକ୍ଷିତ ରହୁ, ସରପଞ୍ଚ ହିସାବରେ ସବୁ ଲୋକ ତ ଆମର, ଏଇଟା ସମାଧାନ ହେଇଯାଉ, ମୁଁ ସେଇଟା ଆଶା କରୁଛି।
ଏ ଜିନିଷ ତ ଆଗରୁ ଏ ଜିନିଷ ନଥିଲା।
ଆଗରୁ ନଥିଲା, ଏବେ ଜଷ୍ଟ 10 ଦିନ ଭିତରେ ଘଟଣା।
ତେବେ ଉକ୍ତ ପରିବାରକୁ କେବେ ନ୍ୟାୟ ଦିଆଯାଉଛି ଆଉ ଏ ସଭ୍ୟ ସମାଜରେ ବଞ୍ଚି ପାରୁଛନ୍ତି, ତାହା ଦେଖିବାର କଥା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।